ଡିଜେ ସହିତ ପିକଅପ୍ ଗାଡ଼ିକୁ ଜାଳି ପୋଡ଼ି ନଷ୍ଟ କରିଦେଲେ ଜନତା। ସୋର କୁପାରୀ ରାସ୍ତାର କାନପୁର ଛକରେ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଉର୍ମିଳା ଉଦ୍ଦେଶ୍ୟ ଥିଲା କୁଡ଼େଇ ଗ୍ରାମର ପ୍ରତିଷ୍ଠା ମେଳନ ଯାଇ ମଦନ ମୋହନଙ୍କ ଦର୍ଶନ କରିବ। ମାତ୍ର ମେଳନ ମେଳା ଦେଖି ଘରର ସଦସ୍ୟଙ୍କୁ ନିଜର ମେଳନ ଦୃଶ୍ୟ ବଖାଣିବ। ମାତ୍ର ଆଶା ତାର ଆଶାରେ ରହିଗଲା। ମେଳନ ଦେଖିଲା ସତ, ମାତ୍ର ଘର ପହଞ୍ଚି ପାରିଲା ନାହିଁ ଉର୍ମିଳା। ମଝି ରାସ୍ତାରେ ଘରକୁ ଯିବା ପାଇଁ ରାସ୍ତା କଡ଼ରେ ଅପେକ୍ଷା କରିଥିବା ବେଳେ ପଛପଟୁ ଏକ ଦ୍ରୁତ ଗତିରେ ଆସି ପିକଅପ୍ ଏବଂ ଡିଜେ ଗାଡ଼ି ଧକ୍କା ଦେଇଥିଲା। ଧକ୍କାରେ ଏତେ ଜୋର ଥିଲା ଯେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସହିପାରିଲେନି ଜନତା। ଶତାଧିକ ଗ୍ରାମବାସୀ ଏକଜୁଟ ହୋଇ ନିଆଁ ଲଗାଇଦେଲେ ପିକଅପ୍ରେ। ଜଳିଗଲା ପିକଅପ୍, ପୋଡ଼ି ପାଉଁଶ ହୋଇଗଲା ପଛରେ ବାଜୁଥିବା ଡିଜେ। ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପହଞ୍ଚିଥିଲା ସୋର ପୋଲିସ। ଦମକଳକୁ ଡାକି ନିଆଁକୁ ଆୟତ୍ତ କରିଥିବାର ଜଣାପଡ଼ିଛି।